ଅଟୋମେସନ ଏବଂ ୱାରଫେୟାର ଦୁନିଆରେ ଆମେରିକା ରଚିଛି ଆଉ ଏକ ମାଇଲଖୁଣ୍ଟ। ଯୁଦ୍ଧରେ ସାମିଲ ହେଉଥିବା ବ୍ଲାକ୍ ହକ୍ ହେଲିକେପଟର କ୍ଷେତ୍ରରେ ଏକ ନୂଆ ଦିଗନ୍ତ ଉନ୍ମୋଚିତ ହୋଇଛି। ବିନା ପାଇଲଟରେ ଏହି ହେଲିକେପଟର ଉଡ଼ିଛି। ବିନା ପାଇଲଟରେ ଏହି ହେଲିକେପଟର ପାଖାପାଖି 4000 ଫୁଟ ଉଚ୍ଚରେ ଘୁରି ବୁଲିଥିଲା। ଘଣ୍ଟାକୁ 115ରୁ 125 ମାଇଲ ଅତିକ୍ରମ କରିଥିଲା। ଏହା ସହ ଆମେରିକା ବିଜ୍ଞାନ ଓ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି। ଆମେରିକାର ପ୍ରତିରକ୍ଷା କ୍ଷେତ୍ରରେ ଏପରି ଅଭୂତପୂର୍ବ ସଫଳତାକୁ ନେଇ ଏବେ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଚିନ୍ତା ବଢ଼ିଯାଇଛି। ଏହି ହେଲିକେପଟର ତିନୋଟି ପ୍ରମୁଖ ଉଦ୍ଦେଶ୍ୟକୁ ପୂରଣ କରିବ। ପ୍ରଥମେ ସେନା ପାଇଲଟମାନଙ୍କ ଜୀବନକୁ ରକ୍ଷା କରିବା ସହ ଆପାତକାଳୀନ ସ୍ଥିତିରେ ମୁତୟନ ହେବ। ଏହା ସହ ଏହାଦ୍ୱାରା ସେନାର ଖର୍ଚ୍ଚ ମଧ୍ୟ କାଟ ହୋଇପାରିବ ବୋଲି ଏହାକୁ ଉନ୍ନୀତ କରିଥିବା ଡିଫେନ୍ସ ରିସର୍ଚ୍ଚର ପ୍ରୋଗ୍ରାମ ମ୍ୟାନେଜର ଷ୍ଟୁଆର୍ଟ ୟଙ୍ଗ କହିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।